ଦିଲ୍ଲୀ ନମ୍ବର 1 ପ୍ରଦୂଷିତ ରାଜଧାନୀ। ବିଶ୍ୱର ସବୁଠାରୁ ପ୍ରଦୂଷିତ ରାଜଧାନୀ ହେଉଛି ଦିଲ୍ଲୀ। 2025 ବିଶ୍ୱ ବାୟୁ ଗୁଣବତ୍ତା ରିପୋର୍ଟ ଅନୁଯାୟୀ ଦିଲ୍ଲୀ କ୍ରମାଗତ ଷଷ୍ଠ ଥର ପାଇଁ ବିଶ୍ୱର ସବୁଠାରୁ ପ୍ରଦୂଷିତ ରାଜଧାନୀ ହୋଇଛି। ଦିଲ୍ଲୀରେ ପ୍ରଦୂଷଣ ମାତ୍ରା PM 2.5, ଯାହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନିରାପଦ ସୀମାଠାରୁ ପ୍ରାୟ 20 ଗୁଣ ଅଧିକ। ଦିଲ୍ଲୀରେ ଗାଡ଼ି ମୋଟର ଧୂଆଁ, କଳକାରଖାନା, ନିର୍ମାଣ କାର୍ଯ୍ୟରୁ ବାହାରୁଥିବା ଧୂଳି ଏବଂ ପଡ଼ୋଶୀ ରାଜ୍ୟରେ ନଡ଼ା ପୋଡ଼ିବା ଯୋଗୁଁ ବାୟୁ ଅତି ମାରାତ୍ମକ ହୋଇପଡ଼ୁଛି। ଏହା ସହିତ ଉତ୍ତରପ୍ରଦେଶର ଲୋନି ନମ୍ବର 1 ପ୍ରଦୂଷିତ ସହର। ବିଶ୍ୱର 50 ପ୍ରଦୂଷିତ ସହର ମଧ୍ୟରେ ଭାରତର 29ଟି ସହର ରହିଛି। ପ୍ରଦୂଷଣରେ ଟପ୍ 10ରେ ରହିଛି ଭାରତର ପାଞ୍ଚ ସହର। ପ୍ରଥମରେ ଲୋନି ଥିବାବେଳେ ତୃତୀୟରେ ମେଘାଳୟର ବର୍ନିହାଟ ରହିଛି, ଚତୁର୍ଥରେ ଦିଲ୍ଲୀ, ପଞ୍ଚମରେ ଗାଜିଆବାଦ ଓ 10 ନମ୍ବରରେ ରହିଛି ପଶ୍ଚିମବଙ୍ଗ ବୀରନଗର। ସେପଟେ ଦକ୍ଷିଣ ଆଫ୍ରିକାର ନ୍ୟୁ ଭୋଲ୍ଡଭିଲ୍ ସହର ବିଶ୍ୱର ସବୁଠାରୁ ସଫା ବାୟୁ ଥିବା ସହର ଭାବରେ ଘୋଷିତ ହୋଇଛି। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଦିଲ୍ଲୀ ହେଉଛି ନମ୍ବର 1 ପ୍ରଦୂଷିତ ରାଜଧାନୀ। ଇଏ ତଥ୍ୟ ଯେତେବେଳେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଅତି ଚିନ୍ତାଜନକ ବିଷୟ।
ଆପଣ କହିଲେ, ଷଷ୍ଠ ଥର ପାଇଁ ମୋଷ୍ଟ ପଲ୍ୟୁଟେଡ୍ ସିଟି ଦିଲ୍ଲୀ ଆସୁଛି। ଯଦି ଆମେ ଦିଲ୍ଲୀ କଥା ଦେଖିବା, ଯେମିତି ରିପୋର୍ଟ ଆସିଛି IQ air, ଯେଉଁଟାକି ହେଉଛି ୱାର୍ଲଡ ଏୟାର କ୍ୱାଲିଟି ରିପୋର୍ଟ ଦେଇଛି ସୁଇସ୍ ଫାର୍ମ IQ air, ତା ମତ ଅନୁସାରେ ନିଶ୍ଚିତ ଭାବରେ ଦିଲ୍ଲୀର ଯେଉଁ ଆନୁଆଲ PM 2.5 concentration ଯେଉଁଟା ରହିଛି, ସେଟା ହେଉଛି 82.2 microgram per cubic meter, ଯେଉଁଟାକି ହେଉଛି 20 ଗୁଣ ଅଧିକା ଯେଉଁ ନର୍ମାଲ ରହିଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଯେଉଁଟା ବେସିକ୍ ରହିଛି, ତାଠୁ 20 ଗୁଣ ଅଧିକ ରହୁଛି ଆପଣଙ୍କର PM 2.5 ଲେଭେଲଟା। ସେଇ ହିସାବରେ ଆମେ ଦେଖିବାକୁ ଗଲେ ଲୋନି, ଗାଜିଆବାଦ ପାଖରେ ଯେଉଁ ଲୋନି, ସେଥିରେ ରହିଛି। ଆମେ ଯଦି ଏୟାର କ୍ୱାଲିଟି ଇଣ୍ଡେକ୍ସ ଦେଖିବା, ଯଦି PM 2.5ଟା ଦେଖିବା, ସେଟା ଲୋନିରେ ରହିଛି 112.5, ହୋଟନ ଚାଇନାରେ ସେଟା ରହିଛି 109.6 ଏବଂ ବର୍ନିହାଟ ମେଘାଳୟରେ ସେଟା ରହିଛି 101.6। ତାପରେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ଷଷ୍ଠ ଥର ପାଇଁ most polluted capital in the world ହେଇଛି ଦିଲ୍ଲୀ, ସେଇ ହିସାବରେ ଦେଖିବାକୁ ଗଲେ ଢାକାରେ ରହିଛି PM 2.5 ଲେଭେଲଟା ରହିଛି 68 ମାଇକ୍ରୋଗ୍ରାମ। ଦିଲ୍ଲୀରେ 2024ରେ ରହିଥିଲା 108.3 ମାଇକ୍ରୋଗ୍ରାମ ଏବଂ 2025ରେ 91.3 ମାଇକ୍ରୋଗ୍ରାମ ରହିଛି। ଏଇ ଯେଉଁ ସର୍ଭେଟି କରାଯାଇଥିଲା 9446ଟି ସିଟିରେ, ଶିବାନୀ, 143ଟି।
446ଟି ସିଟିରେ ସର୍ଭେ କରାଯାଇଥିଲା। ଏ ତଥ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ଦିଲ୍ଲୀ ନମ୍ବର 1 ପ୍ରଦୂଷିତ ରାଜଧାନୀ, ଚିନ୍ତା କୋଉଠି ନା କୋଉଠି ଆହୁରି ଦ୍ୱିଗୁଣିତ ହୋଇଛି। ଧନ୍ୟବାଦ ଆଶୁତୋଷ, ଆପଣଙ୍କର ସୂଚନା ପାଇଁ।